ଲାଗେନା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି?
ନାଇଁ ମା, ଗୁଗୁଲୁ ନେଲା ପା ଗୋଟେ।
ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ।
ସବୁ ତ ତୋର ଆଉ।
ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା। ତ ଗାଧେଇ ପାଧେଇ ମୁଁ ଠାକୁର ପୂଜା କରିକି ଆସିଲି। ତ ସକାଳୁ ସକାଳୁ ଜଣେ ବେପାରୀ ଭାଇ ଆସିକି ଦୁଆରେ ଗାଜର ଆସିଲେ, 10 ଟଙ୍କା ହରେକ ମାଲ। ତ ସେ ଯେତିକି ତାଙ୍କର ଗୋଟେ ଛୋଟ ଝୁଡ଼ିରେ ଧରିକି ବିକୁଥାନ୍ତି ଆସିକି। ତ ଏଠୁ ଦେଖିବା କ'ଣ ରଖିଦେବା ବୋଲି। ସବୁ ଜିନିଷ, ଛୋଟ ଛୋଟ ଜିନିଷ ଯେତକ, ତ ସବୁ ହରେକ ମାଲ 10 ଟଙ୍କା ଥିଲା। ଏଥିରେ କ୍ଲିପ୍, ରବର, ଛୋଟ ପିଲାଙ୍କ ଜିନିଷ, ଖେଳଣା ଆଉ ଟିକେ ଟିକେ, ତା ସହିତ ହାତରେ ଲଗାଇବା ପାଇଁ ବ୍ୟାଣ୍ଡ, ମଗ, ପାନିଆ, ଦର୍ପଣ, ତ ଯାହା ବି 10 ଟଙ୍କାରେ ମିଳିଲା ଭଳିଆ ଜିନିଷ।
ହଁ, ମୁଁ ପଇସା ଆଣିକି ଆସି ମଉସା ମୋର 10 ଇଏ 20 ସେ ଧରିଲା ଗୋଟେ 30 ଟଙ୍କା
ସବୁ ଜିନିଷ ଏଠି ଥିଲା। ଆଉ ଏଠି ଗୁଗୁଲ ଠିଆ ହେଇଛି। ଆଉ ମୁଁ ତ ଏଥିରୁ ବାସ୍ ଗୋଟିଏ କ୍ଲିପ୍ ନେଇଥିଲି ଆଉ 2ଟା ରବର ବ୍ୟାଣ୍ଡ ଆଉ ଗୋଟେ ନେଲ୍ ପଲିସ୍ ଝିଅ ପାଇଁ ଖେଳିବା ପାଇଁ ନେଇଥିଲି, କାହିଁକିନା ସେ ତ ନେଲ୍ ପଲିସ୍ ଦେଖିଲା ମାନେ ବାଇଆ ହେଇଯାଉଛି।
10 ଟଙ୍କା।
ଆଉ ତାକୁ ନେଲ୍ ପଲିସ୍ ଧରି ଖେଳିବାକୁ ଭାରି ପସନ୍ଦ।
ଜଣା ପଡୁନି 10 ଟଙ୍କା କାଳେ ହେଲା ବେଳକୁ ଗୁଗୁଲ ଆସେ।
ତ ତା ପାଇଁ ନେଲ୍ ପଲିସ୍ ନେଇ ଆସିଥିଲି।
ଦେଖ, 30 ଟଙ୍କା। ଏ ବୋଉ ପଡ଼ିଗଲା।
ହଁ।
30 ଟଙ୍କା ହେଲାଟି?
30 ଟଙ୍କା ଅଛି।
ଆମ୍ବ କିଲୋ 50, 4 କିଲୋ 100।
କିଲୋ 50, 4 କିଲୋ।
କିଲୋ 50, 4 କିଲୋ।
ମାନେ ଯେମିତି 4 କିଲୋ, 4 କିଲୋ ଲୋକ ନେବା କଥା ଆଉ।
କିଲୋ 50, 4 କିଲୋ 100।
ଲୋକ 4 କିଲୋ ନେବେ ଆଉ।
ନେଇଯାଅ, ନେଲ। 4 କିଲୋ 100।
ଏମିତି 10 ଟଙ୍କା ଦିଅ। ଏଇ 10 ଟଙ୍କା ଦଉଛ ନା?
ତାହେଲେ।
ଏଇଆକୁ 4 କିଲୋ 100। ନାଇଁ ନାଇଁ, ସେ ଯୋଉଥିରେ ଦବ ସେଇଠି କଥା।
କୋଉଟା କହୁନ ଚକେଇ ଦେଖିଲ। ଆମ୍ବ ମୁଁ ଭାବୁଥିଲି 12ଟା ଯାକ ପଳେଇବ। ତା ଭିତରେ ଖାଲି ଗୋଟିଏ ଛେକରେ ଆମ୍ବ ଖାଲି ହେଇଗଲା ଗୋଟେ ଟ୍ରେ ସେ ଦୋକାନ ପାଖରେ।
ଆମ୍ବ କେତେ?
4 କିଲୋ 100 ଟଙ୍କା ଡାକିଦେଲି, ସମସ୍ତେ ନେଇଗଲେ 4 4 କିଲୋ। କିଲୋ କାଇଁ 50 4 କିଲୋ 100।
ଇଏ ହେଲା ବେପାର।
ନେଲି ଏଇଟା ନାଇଁ, ଆଉ କଣ?
ନାଇଁ। କଞ୍ଚାଟା। ପାଚିଲା ଆମ୍ବଟା ଖାଇବା ମିଠା ଲାଗିବ ନା କଞ୍ଚା ଆମ୍ବଟା ମିଠା ଲାଗିବ? ନିଅ।
ସେ ବି ଯୋଉଟା ବାଛିଦେବେ, ସେ ଭଲଟା ବାଛିଦେବେ ନା, ତାଙ୍କର ଏମିତି ବେପାର ହବ।
ଆଉ କଞ୍ଚାଟା କାଟିକି ଦେବି। ପାଚିଲାଟା ଖାଇଲେ ମିଠା ଲାଗିବ ନା କଞ୍ଚା ଆମ୍ବର କୋଉଠି ମିଠା ଲାଗିଲା କି?
ବାଛିକି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଆଉ ଆଜି ଟିକେ ମେଘୁଆ ମେଘୁଆ ପାଗ ଦେଇଛି। ବର୍ଷାଟା ଟିକେ ହେବାର ନାହିଁ ଭଲରେ, ଖାଲି ଟିକେ ଟିକେ ଝିପିଝିପି ହେଇଯାଉଛି, ବାସ୍ ସେତିକି। ଖାଲି ମେଘ ପାଗ କରି ରଖିଛି। ହଉ, ଯେତିକି ହଉ। ପବନ ବି ଆଜି ବହୁତ ବଢ଼ିଆ ହେଇଛି। ଆଜି ଭଲ ଲାଗୁଛି ପାଗଟା। ଛାତ ଉପରେ ଟିକେ ଆସିଛି ବୁଲିବା ପାଇଁ। ବହୁତ ଦିନ ହେଲାଣି ସନ୍ଧ୍ୟାବେଳେ ଛାତ ଉପରକୁ ଆସି ହେଉନି, କାହିଁକିନା କାମ ରହିଯାଉଛି। ମେନ୍ କଥା ସନ୍ଧ୍ୟାବେଳେ ଘର ଫର ଓଳାଓଳି, ବାସନ ମଜା, ଘରର ସବୁ କାମ, ଧୂପ ଦେବା ପାଇଁ ସବୁ କାମ ରହିଯାଉଛି। ତ ଆଜି ଜଲ୍ଦି କାମ ଶେଷ କରିଦେଇଛି, କାହିଁକିନା ଆଜି ଗୁଗୁଲ ନଥିଲା ଘରେ। ତ ବର୍ତ୍ତମାନ ବି ନାହିଁ, ଆସିନି। ତ ମା ସହିତ ସେ ଯାଇଛି ବଜାର ଆଡ଼େ ଟିକେ, ତ ଆସିନି ଘରକୁ ଏପର୍ଯ୍ୟନ୍ତ ହେଲାଣି। ତେଣୁକରି ଆଉ ଜଲ୍ଦି କାମ ଶେଷ ହେଇଗଲା। ସେ ନଥିଲେ ମୋର ଜଲ୍ଦି କାମ ଶେଷ ହେଇଯାଉଛି, କାହିଁକିନା ହଇରାଣ କରିବାକୁ କେହି ରହୁନାହାନ୍ତି। ଆଉ ତ ଚାଲନ୍ତୁ, କେତେ ନୂଆ ନୂଆ ଘର ସବୁଆଡ଼େ ପୁରା ହେଇଗଲାଣି ଯେ ଆଉ କିଛି ଦେଖାଯାଉନି ଏଠୁ। ଆମ ଛାତ ଉପରେ ଛିଡ଼ା ହେଲେ ସବୁଆଡ଼େ ଦେଖାଯାଉଥିଲା, ଏବେ ଆଉ କିଛି ଦେଖାଯାଉନି, ସବୁଆଡ଼େ ଘର ଦ୍ୱାର ହେଇଗଲାଣି ଯେ। ତ ଚାଲନ୍ତୁ ଯିବା, ଆଉ ଆଜିର କେମିତି କ'ଣ ରହିଛି ଆପଣମାନଙ୍କ ସହ ସେୟାର କରିବି। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ତ ଏଠି ଆସିଗଲାଣି ମୋ ଝିଅ।
जो अपने घर में किसी की शराब की लत छुड़वाना चाहती है, वो भी बिना बताए, बिना झगड़े।
ତ ମୁଁ ଆସୁଛି ଏବେ, ମୁଁ ତା ସହିତ ଲୁଚିଛି। ଆସିଗଲା ଗୁଗୁଲୁ। କୋଉଠୁ ଆଣିଲ ଚକୋଲେଟ୍?
ନେଇକି ଯିବ। କୋଉଠି ଫୋପାଡ଼ିଲା ଯେ ଖୋଜି ଖୋଜି ମିଳିଲାନି।
ଛି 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 ଛି। ଆଉ ତମେ ଏରା କୋଉଠୁ କଣ ଧରିକି ପଳେଇଲଣି? ହଁ ଯେ, କାହା ବାରିରେ ଏତେ ଗୁଡ଼ାଏ ଟଙ୍କା?
ହଁ, ତ ଡଙ୍କ ପତ୍ର। ହଁ, ଦଉ ଚାଲ, ଭାତ ଖାଇବୁ ଚାଲ।
ନୂଆ ଡଙ୍କ ଟିକେ ଟିକେ ହାତେ ହାତେ ଖାଲି ବାହାରୁଛି ଦେଇଛି ସଜନା ଶାଗ, ସଜନା ଶାଗ ମୋ ଜୀବନ ଦେ।
ବାବାରେ, ଆଜି ପୁରା ଶାଗ ମାଡ଼। ରାତି ଜଣେ ଭାଜିକି ଖାଇଥାନ୍ତା ଯୋଡ଼ିଏ ନା ମୁଠାଟା। ହଁ ବା, ତାକୁ ଖୁଆଇଦିଏ।
ଏଇଠି ଆଇଲେ ଖାଇବୁ।
ଏଠି ବଇଥା, ମୁଁ ଆଣିକି ଆଉଛି ଭାତ।
ଭାତ ଆଣିକି ଖାଇବୁ।
ନିଏ ତୋ ଚକୋଲେଟ୍ ଖାଇବୁ? ତୋ ଚକୋଲେଟ୍ ବଡ଼ ବଡ଼ ଚୋବେଇ ଦଉଛୁ।
ଚକୋଲେଟ୍ ନାଇଁ ଖୋଲିଲୁ, ଯା ଯା ଯା, ତ ଆଣିକି ଖାଇବୁ।